ସୋ ଫ୍ରେଣ୍ଡ, ଫାଇନାଲି ହ୍ୱାଟ୍ସଆପ୍ର ନ୍ୟୁ ଫିଚର୍ସ ରୋଲ୍ ଆଉଟ୍ ହେଇଯାଇଛି, ଯାହାର ୱେଟ୍ ପ୍ରାୟ ସମସ୍ତ ହ୍ୱାଟ୍ସଆପ୍ ୟୁଜର୍ ବହୁତ ଦିନ ହେଲା କରିଥିଲେ। ତ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ନୂଆ ଫିଚର୍ସଟି ହେଉଛି ଚାଟ୍ ଲକ୍ ଫିଚର୍ସ। ତେବେ ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ହ୍ୱାଟ୍ସଆପ୍ର ସିଇଓ ମାର୍କ ଜୁକରବର୍ଗ ତାଙ୍କ ଫେସବୁକ୍ ପେଜ୍ରେ କାଲି ସେୟାର କରିକି ଜଣାଇଥିଲେ କି ଯେଉଁ ଫିଚର୍ସଟି ରୋଲ୍ ଆଉଟ୍ ହେଇଯାଇଛି। ତେବେ ଏବେ ଆପଣ ଆପଣଙ୍କର କଣ୍ଟାକ୍ଟରେ ଥିବା କାହାର ବି ଚାଟ୍କୁ ଲକ୍ କରିପାରିବେ। ଏହି ଫିଚର୍ସ ହ୍ୱାଟ୍ସଆପ୍ରେ ପୂର୍ବରୁ ନଥିଲା, ସେଥିପାଇଁ ଆପଣଙ୍କୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ୁଥିଲା, ଯାହାଦ୍ୱାରା ଆପଣ ପ୍ରାଇଭେସିକୁ ବିପଦ ଥିଲା। ହେଲେ ବି ଆପଣ ନିଜର ପର୍ସନାଲ୍ ଚାଟ୍କୁ ଲକ୍ କରିପାରିବେ, ଯାହାକୁ ଆପଣଙ୍କ ଛଡ଼ା ଆଉ କେହି ବି ପଢ଼ିପାରିବେନି। ତେବେ ଚାଲନ୍ତୁ ଜାଣିନେବା ଏଇ ଫିଚର୍ସକୁ ଆପଣ କେମିତି ୟୁଜ୍ କରିପାରିବେ। ତେବେ ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଆପଣ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ଚାଟ୍କୁ ଆପଣ ଲକ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ କଣ୍ଟାକ୍ଟ ଉପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯେଉଁ ଆପଣ ନେମ୍ ଆସିବ, ଯାହା ବି ନେମ୍ରେ ଆପଣ ସେଭ୍ କରିଛନ୍ତି, ନେମ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଦେଖିପାରୁଥିବେ, ଏଇଠି ଆପଣ ଗୋଟେ ଶୋ କରୁଥିବ ଚାଟ୍ ଲକ୍ର ଫିଚର। ଦେଖିପାରୁଥିବେ, ଏଇଠି ଆପଣ ଶୋ କରୁଥିବ ଏଇ ଟାଇପ୍ର। ତ ସିମ୍ପଲି ତା ଉପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ "Lock this chat with fingerprint"। ତ ସେଥିପାଇଁ ଆପଣ ଏଟାକୁ ଅନ୍ କରିବେ। ଅନ୍ କଲା ପରେ ଏଠି ଆପଣ ଫିଙ୍ଗର ପ୍ରିଣ୍ଟ ମାଗିବ, ତ ଆପଣ ନିଜର ଫିଙ୍ଗର ପ୍ରିଣ୍ଟକୁ ଦେଇଦେବେ। ଦେଲା ପରେ ଦେଖିପାରୁଥିବେ, "This chat is now locked"। ତ ଆପଣ ଚାଟ୍ଟି ଲକ୍ ହେଇଯାଇଛି। ତାପରେ ଭ୍ୟୁ ଉପରେ କ୍ଲିକ୍ କରିବେ। କଲା ପରେ ଦେଖିପାରୁଥିବେ, ଏଇଠି ଆପଣ ଚାଟ୍ ଯାଇକି ଲକ୍ ହେଇଯାଇଛି। ତ ତାକୁ ଆପଣ କେମିତି ପାଇବେ? ସେଥିପାଇଁ ଆପଣ ହୋମ୍ ପେଜ୍କୁ ଆସିଲା ପରେ ଉପରେ ଦେଖିପାରୁଥିବେ, ଏଠି ଆପଣ ଲକ୍ ଚାଟ୍ ଅପସନ୍ ଆସିବ। ଜଷ୍ଟ ଆପଣ ତଳକୁ ଏମିତି ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠି ଲକ୍ ଚାଟ୍ର ଗୋଟେ ଅପସନ୍ ଅଛି। ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣ ୟୁଜ୍ ପାସୱାର୍ଡ଼ ଅପସନ୍ ଅଛି, ମାନେ ଆପଣ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ତ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଦେଖିପାରୁଥିବେ, ଚାଟ୍ ଯାଇକି ଓପନ୍ ହେଇଗଲା। ତ ଆପଣ ଯାହା ବି ଚାଟ୍ କରିବା କଥା କରିପାରିବେ। ପୁଣି ଆପଣ ଯେତେବେଳେ ବ୍ୟାକ୍ କରିବେ, ସେ ଅଟୋମେଟିକ୍ ଯାଇକି ଚାଟ୍ଟି ଲକ୍ ହେଇଯିବ। ତ ସେଇ ଟାଇପ୍ର ଦେଖିବ ତ ସେ କଣ୍ଟାକ୍ଟ ଏଇଠି ଆପଣ ଜମା ବି ଶୋ କରିବେନି। ଯେତେବେଳେ ଆପଣ ଦରକାର ତାଙ୍କ ସହିତ କଥା ହେବା ପାଇଁ, ସିମ୍ପଲି ଆପଣ ଲକ୍ ଚାଟ୍ ଅପସନ୍ ଗଲା ପରେ ଏଇଠି ଆପଣ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଯେତିକି ବି ଆପଣ ଲକ୍ କରିଛନ୍ତି, ସବୁ ଏଠି କଣ୍ଟାକ୍ଟ ପଳେଇବ। ଯାହା ସହିତ ଆପଣ ଚାଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଚାଟ୍ କରିପାରିବେ। ସୋ ଫ୍ରେଣ୍ଡ, ତା ସହିତ ଆପଣ ଯେଉଁ ଲକ୍ ଚାଟ୍ କରିଛନ୍ତି ଯେଉଁ ପର୍ସନକୁ, ସେଇ ପର୍ସନକୁ ଯଦି କିଛି ମେସେଜ୍ କିଏ କରୁଛନ୍ତି, ଯଦି ସେ ଆପଣଙ୍କୁ ମେସେଜ୍ କରୁଛନ୍ତି, ତ ମେସେଜ୍ କଲା ପରେ ଯଦି ଆପଣ ଫୋନ୍ଟି କେଉଁଠି ଥୋଇ ଦେଇଛନ୍ତି ଡାଟା ଅନ୍ କରିକି, ଯଦି ବି ସେ ଆପଣ ମେସେଜ୍ କରୁଛନ୍ତି, ତ ମେସେଜ୍ ବି ଶୋ କରିବନି। ଯିଏ ବି ଅଲଗା ଲୋକ ଥିବ, ତ ତାକୁ ବି ଶୋ କରିବନି। ଯେମିତି ଦେଖିପାରୁଥିବେ, ମୁଁ ଆଉ ଗୋଟେ ନମ୍ବର ମେସେଜ୍ କରୁଛି। ତ ଦେଖିପାରୁଥିବେ, ମୁଁ ଲକ୍ ଚାଟ୍ ଯେଉଁ କରିଛି, ସେଇଥିରେ ମେସେଜ୍ ଆସିଛି। କିନ୍ତୁ ଯଦି ବି ସେଇ ଆଉ କେଉଁ ଲୋକ ଆପଣଙ୍କ ଚାଟ୍ ଉପରେ କ୍ଲିକ୍ କରିଛି, ତ କ୍ଲିକ୍ କଲା ପରେ ଏଇଠି ଆପଣ ଫିଙ୍ଗର ପ୍ରିଣ୍ଟ ମାଗିବ, ଯାହାଦ୍ୱାରା ସେ ବି ଆପଣଙ୍କ ଚାଟ୍ ପଢ଼ିପାରିବେନି। ଆପଣ ଫିଙ୍ଗର ପ୍ରିଣ୍ଟ ଦେଲେ ହିଁ ଯାହାକି ଚାଟ୍ଟି ଏଠି ଓପନ୍ ହେବ। ତ ଏଇ ଟାଇପ୍ର ଆପଣ ଚାଟ୍ ଲକ୍ ଫିଚର୍ସକୁ ୟୁଜ୍ କରିପାରିବେ। ଯେବେ ଆପଣ ତାକୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, ସେମ୍ ଅପସନ୍, ଆପଣ ସେଇ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ, ତଳକୁ ସ୍କ୍ରୋଲ୍ କରିବେ, ଚାଟ୍ ଯେଉଁ ଅନ୍ ଅଛି ତାକୁ ଏଇଠି ଅଫ୍ କରିଦେବେ, ଫିଙ୍ଗର ପ୍ରିଣ୍ଟ ଦେଇକି ଅଫ୍ କରିଦେବେ। ତ ଦେଖିପାରୁଥିବେ, ଏଇଠି ଆପଣ ଅଫ୍ ହେଇଗଲା। ତ ଆପଣ କଣ୍ଟାକ୍ଟ ଏଇଠି ଆପଣ ଶୋ କରିବେ। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣଙ୍କୁ ଯାହାକି ଲକ୍ ଚାଟ୍ ଅପସନ୍ରେ କିଛି ବି ଶୋ କରିବ, ଏଇଟା ଆପଣ ହୋମ୍ ପେଜ୍ରେ ଶୋ କରିବ। ସୋ ମ୍ୟାଡ଼ାମ, ଏଇ ଟାଇପ୍ର ଚାଟ୍ ଲକ୍ ଫିଚର୍ସକୁ ଆପଣ ୟୁଜ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଯାହାକି ଆପଣ ଏଇ ଫିଚର୍ସଟି ହ୍ୱାଟ୍ସଆପ୍ର ଯେଉଁ ବେଟା ଟେଷ୍ଟର ଅଛନ୍ତି, ସେଇମାନଙ୍କୁ ଏଇ ଫିଚର୍ସଟି ଯାହାକି ରୋଲ୍ ଆଉଟ୍ ହେଇଛି। ତ ସମସ୍ତଙ୍କ ପାଇଁ ବର୍ତ୍ତମାନ ହ୍ୱାଟ୍ସଆପ୍ ଯେଉଁ ନର୍ମାଲ ୟୁଜର୍ ଅଛନ୍ତି, ତାଙ୍କ ପାଇଁ ଏଇ ଫିଚର୍ସଟି ବର୍ତ୍ତମାନ ରୋଲ୍ ଆଉଟ୍ ହେଇନି। ତେବେ ଆପଣ ଯଦି ହ୍ୱାଟ୍ସଆପ୍ର ବିଟା ୟୁଜର୍, ତାହେଲେ ଆପଣ ହ୍ୱାଟ୍ସଆପ୍କୁ ପ୍ଲେ ଷ୍ଟୋରକୁ ଯାଇକି ଅପଡେଟ୍ କରିନିଅନ୍ତୁ। ତେବେ ଅପଡେଟ୍ କଲା ପରେ ଆପଣ ଏଇ ଫିଚର୍ସଟି ମିଳିଯିବ। ତ ଯେଉଁମାନେ ବେଟା ଟେଷ୍ଟର, ତାଙ୍କୁ ଏଇ ଫିଚର୍ସଟି ମିଳିଯାଇଛି। ତେବେ ଆପଣ ଯଦି ନର୍ମାଲ ୟୁଜର୍, ତାହେଲେ ଆପଣ ୱେଟ୍ କରନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ଏ ଫିଚର୍ସଟି ଯାଇକି ରୋଲ୍ ଆଉଟ୍ ହେଇଯିବ। ତ ଯଦି ଆପଣ ବେଟା ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ, ତ ଆପଣ କେମିତି ହ୍ୱାଟ୍ସଆପ୍ର ବିଟା ଟେଷ୍ଟର ହେଇପାରିବେ। ତ ସେ ଭିଡ଼ିଓ ଦେଖି ଆପଣ ଯଦି ଇନଷ୍ଟାଣ୍ଟ ଚାହୁଁଛନ୍ତି ଫିଚର୍ସକୁ ୟୁଜ୍ କରିବା ପାଇଁ, ତାହେଲେ ଆପଣ ବେଟା ଜଏନ୍ କଲା ପରେ ଏ ଫିଚର୍ସଟି ଆପଣଙ୍କୁ ଯାଇକି ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡ, ଏ ଥିଲା ଆଜି ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।